ଦେଖନ୍ତୁ ବନ୍ଧୁଗଣ, ଏହି ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଶା ଜିଓଗ୍ରାଫିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏବଂ ଆନ୍ସର୍, ଯେଉଁଥିରେ ଆପଣମାନେ ଆଗାମୀ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଦେଲା ଆପଣଙ୍କର, "Select the state through which river Mahanadi flow." ଆପଣଙ୍କର କେଉଁ କେଉଁ ରାଜ୍ୟ ଦେଇ ମହାନଦୀ ପ୍ରଭାବିତ ହେଉଛି, ତାକୁ ଚୟନ କରନ୍ତୁ ବୋଲି ପଚାରୁଛି। କେଉଁ କେଉଁ ରାଜ୍ୟ ଦେଇ ପିଲେ? ଓଡ଼ିଶା, ଛତିଶଗଡ଼ ଆଉ ଝାଡ଼ଖଣ୍ଡ। କେଉଁଟା ହେବ ପିଲେ? ଅପସନ୍ ନମ୍ବର ବି ହେବ ନା ସି ହେବ? କମେଣ୍ଟ ସେକ୍ସନରେ ଜଣାଇବ ପିଲେ, କେଉଁଟା ଆପଣଙ୍କୁ ଠିକ୍ ଲାଗୁଛି, ଅପସନ୍ ବି ନା ସି? ଇଏ ହେଉଛି ଆପଣଙ୍କର ଓଡ଼ିଶା କନେଷ୍ଟବଳ ପୋଲିସରେ ଆପଣଙ୍କର ଏଇ କ୍ୱେଶ୍ଚନ୍ଟି ଆସିଥିଲା। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ସେ କହୁଛି, "Which type of climate does Odisha enjoy?" ସେ କହୁଛି, ଓଡ଼ିଶାର କେଉଁ ପ୍ରକାର ଜଳବାୟୁ ରହିଛି? କେଉଁ ପ୍ରକାର ଜଳବାୟୁ ପିଲେ? ଇଏ ହେଉଛି ଆପଣଙ୍କର ଟ୍ରପିକାଲ। ଅପସନ୍ ନମ୍ବର ଏ ହେଇଯିବ ପିଲେ କରେକ୍ଟ ଆନ୍ସର୍। ଇଏ ହେଉଛି ଆପଣଙ୍କର OSSSC RI ଏକ୍ଜାମ୍ରେ ପଡ଼ିଥିଲା 2021 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। "Which state is the west of Odisha?" ଆପଣଙ୍କର ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟଟି ଅଛି ବୋଲି ପଚାରୁଛି। ଝାଡ଼ଖଣ୍ଡ, ଛତିଶଗଡ଼ ନା ଆପଣଙ୍କର ଗୋଆ? କେଉଁଟା ହେବ ପିଲେ ଆପଣଙ୍କର? ଝାଡ଼ଖଣ୍ଡଟା ତ ଆପଣଙ୍କର ଉତ୍ତର ପଶ୍ଚିମରେ ରହୁଛି, ଗୋଆ ତ ଆପଣଙ୍କ ତଳେ ରହୁଛି। ଛତିଶଗଡ଼ଟା କେଉଁଠି ରହୁଛି ଆପଣଙ୍କର? ଛତିଶଗଡ଼ଟା ଆପଣଙ୍କର ୱେଷ୍ଟରେ ରହୁଛି, ଆପଣଙ୍କର ପଶ୍ଚିମରେ ରହୁଛି। ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଇଏ ହେଉଛି ଆପଣଙ୍କର ଓଡ଼ିଶା ଜେଲ୍ ୱାର୍ଡ଼ରରେ ପଡ଼ିଥିଲା। ସବୁଗୁଡ଼ାକ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, "Budhabalanga river flow which district of Odisha?" କ'ଣ କହିଲା ପିଲେ? ବୁଢ଼ାବଳଙ୍ଗ ନଦୀ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରଭାବିତ ହେଉଛି? କେଉଁ ଜିଲ୍ଲାରେ ପିଲେ? ଇଏ ହେଉଛି ଆପଣଙ୍କର ମୟୂରଭଞ୍ଜ ଆଉ ବାଲେଶ୍ୱର। ଆଉ ବୁଢ଼ାବଳଙ୍ଗ ନଦୀ କେଉଁଠୁ ବାହାରିଛି ପିଲେ? ମୟୂରଭଞ୍ଜର ଶିମିଳିପାଳ ପାହାଡ଼ରୁ ବାହାରିଛି। ବୁଝିପାରିଲେ? ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଚାଲନ୍ତୁ। ଇଏ ହେଉଛି ଆପଣଙ୍କର ଓଡ଼ିଶା ବାଟାଲିୟନରେ ପଡ଼ିଥିଲା। ଓଡ଼ିଶା ବାଟାଲିୟନ 2017 ମସିହାରେ କ୍ୱେଶ୍ଚନ୍ଟି ଆସିଥିଲା। ତାପରେ, "Which of the following is most urbanized district of Odisha as per census 2011?" କ'ଣ କହିଲା ପିଲା ଦେଖନ୍ତୁ। ସିଏ କହୁଛି, 2011 ଜନଗଣନା ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ସର୍ବାଧିକ ନଗରୀକୃତ ଜିଲ୍ଲା ଅଟେ? କେଉଁଟା ହେବ ପିଲେ? ସଠିକ୍ ଆନ୍ସର୍ କେଉଁଟା ହେବ ପିଲେ? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଖୋର୍ଦ୍ଧା ପିଲେ। ଅପସନ୍ ନମ୍ବର ଏ ହେଇଯିବ ପିଲେ କରେକ୍ଟ ଆନ୍ସର୍। ଏଇ କ୍ୱେଶ୍ଚନ୍ ପିଲା କେଉଁଠି ଆସିଥିଲା? ଇଏ ହେଉଛି ଆପଣଙ୍କର OSSSରେ ଆସିଥିଲା ଏଇ କ୍ୱେଶ୍ଚନ୍ଟି ପିଲେ, ବିଏସ୍ଏସ୍ରେ। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। "Which district of Odisha is the largest producer of rice?" ସେ କହୁଛି, ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ ଅଧିକ ଚାଉଳ ଉତ୍ପାଦନକାରୀ ଜିଲ୍ଲା ପିଲେ? ସବୁଠୁ ଅଧିକ ଚାଉଳ ଉତ୍ପାଦନ ଜିଲ୍ଲା କେଉଁଟା ପିଲେ? ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ବରଗଡ଼ ପିଲେ। ଅପସନ୍ ନମ୍ବର ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଇଏ ହେଉଛି ଆପଣଙ୍କର OSSSC livestock inspector ଆସିଥିଲା ପିଲେ 2021 ମସିହାରେ। ପ୍ରଥମ କ୍ୱେଶ୍ଚନ୍ଟି ଆପଣମାନେ ବି ହେବ ନା ସି ହେବ, କମେଣ୍ଟ ସେକ୍ସନରେ ପିଲେ ଜଣାଇବ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି ଆପଣଙ୍କର, "Which of the following is the highest water?" କ'ଣ କହିଲା ପିଲେ? "Which of the following is the highest water in Odisha?" କ'ଣ ହେବ ସଠିକ୍ ଆନ୍ସର୍ ପିଲେ? ସଠିକ୍ ଆନ୍ସର୍ କ'ଣ ହେବ? ସେ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ସର୍ବାଧିକ ଜଳପ୍ରପାତ ବୋଲି ପଚାରୁଛି। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ବରେହିପାଣି ୱାଟରଫଲ୍। ଅପସନ୍ ନମ୍ବର ଏ ହେଇଯିବ ପିଲେ କରେକ୍ଟ ଆନ୍ସର୍। ଇଏ ହେଉଛି ଆପଣଙ୍କର OSSSରେ ପଡ଼ିଥିଲା ପିଲେ, OSSSରେ ପଡ଼ିଥିଲା କ୍ୱେଶ୍ଚନ୍ଟି। 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। "Originating from Chota Nagpur plateau, the Brahmani enter Odisha in which district?" ସେ କହୁଛି, ଛୋଟ ନାଗପୁର ମାଳଭୂମିରୁ ବ୍ରାହ୍ମଣୀ କେଉଁ ଜିଲ୍ଲାରେ ଓଡ଼ିଶାରେ ପ୍ରବେଶ କରିଛି? କେଉଁ ଜିଲ୍ଲାରେ ପିଲେ? ସଠିକ୍ ଆନ୍ସର୍ କେଉଁଟା ହେବ ଆପଣଙ୍କର? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ସୁନ୍ଦରଗଡ଼ ପିଲେ। ଅପସନ୍ ନମ୍ବର ଏ ହେଇଯିବ ପିଲେ କରେକ୍ଟ ଆନ୍ସର୍। ଇଏ ହେଉଛି ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ରେ ହେଇଥିଲା, OSSSC। ଏ କ୍ୱେଶ୍ଚନ୍ଟି ଆପଣଙ୍କର ଆସିଥିଲା OSSSC ଏକ୍ଜାମ୍ରେ। ତାର 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 9 ନମ୍ବର କ୍ୱେଶ୍ଚନ୍ କହିଲା, "In which district of Odisha the hot spring of Atri is located?" କ'ଣ କହିଲା ପିଲେ? ଓଡ଼ିଶାର କେଉଁ ଜିଲ୍ଲାରେ ହଟ୍ ସ୍ପ୍ରିଙ୍ଗ ଅତ୍ରି ଅବସ୍ଥିତ ଅଛି? ଇଏ ହେଉଛି ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ ପିଲେ। କେଉଁଠି? ଖୋର୍ଦ୍ଧା ଜିଲ୍ଲା। ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଆଉ ଇଏ ହେଉଛି ଆପଣଙ୍କର OSSC excise ଆପଣଙ୍କର କ୍ୱେଶ୍ଚନ୍ ପଡ଼ିଥିଲା OSSC ଏକ୍ଜାମ୍ରେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, "Which of the following is the highest peak in the state of Odisha?" ସମସ୍ତେ ଜାଣିଛନ୍ତି ପିଲେ, କ'ଣ ହେବ ସଠିକ୍ ଆନ୍ସର୍?
ସଠିକ୍ ଆନ୍ସର୍ କ'ଣ ହେବ? ସେ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ସର୍ବୋଚ୍ଚ ଶିଖର ଅଟେ? କେଉଁଠି ହେବ ପିଲେ? ସଠିକ୍ ଆନ୍ସର୍ କେଉଁଟା ହେବ? ଆପଣଙ୍କର ଦେଓମାଳି। କେଉଁଟା ପିଲେ? ଦେଓମାଳି। ଇଏ ଆପଣଙ୍କର OSSC CGL ଏକ୍ଜାମ୍ରେ ପଡ଼ିଥିଲା 2022 ମସିହା ପିଲେ। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି, Why is Chilika Lake called a lagoon? କ'ଣ ପିଲେ? ସଠିକ୍ ଆନ୍ସର୍ ହେବ, ଚିଲିକା ହ୍ରଦକୁ କାହିଁକି ଲଗନ୍ ବୋଲି କୁହାଯାଏ? କାରଣ it is produced due to erosional depositional action wave in the coastal region. କ'ଣ ହେବ ପିଲେ? ଅପସନ୍ ନମ୍ବର ସି ହେଇଯିବ ପିଲେ correct answer. It is produced due to erosional depositional action wave in the coastal region. ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଲା? ଇଏ ହେଉଛି ଆପଣଙ୍କର OPSC ଏଏସ୍ଓରେ ଆପଣଙ୍କର କ୍ୱେଶ୍ଚନ୍ଟି ଆସିଥିଲା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଚାଲନ୍ତୁ। Which of the following statement is true? ମାନେ ଏଇ ମଧ୍ୟରୁ କେଉଁଟା ସତ୍ୟ ବୋଲି ସେ ପଚାରୁଛି। ସେ କହୁଛି, ଅପସନ୍ ଏରେ ଦେଲା ଆପଣଙ୍କର, the highest mountain peak in the state of Odisha, Deomali. Deomali situated Malkangiri district. କ'ଣ କହିଲା ପିଲେ? ସେ କହୁଛି, ସବୁଠାରୁ ଶିଖର ପର୍ବତ ଶୃଙ୍ଗ କିଏ ଆପଣଙ୍କର? ଦେଓମାଳି। ଅପସନ୍ ନମ୍ବର ଏଟା ଆପଣଙ୍କର ଠିକ୍ ହେବ। କିନ୍ତୁ ଦେଓମାଳିଟା କେଉଁଠି ଅଛି ପିଲେ? ଇଏ ହେଉଛି ଆପଣଙ୍କର ମାଲକାନଗିରି ଅଛି କି ନା, ଇଏ ଆପଣଙ୍କର କୋରାପୁଟ ଜିଲ୍ଲାରେ ଅଛି। କେଉଁ ଅପସନ୍ଟା ହେବ ପିଲେ? ଏଠି ଅପସନ୍ରେ ଦେଖନ୍ତୁ, ଏ ଫଲ୍ସ, ବି ଟ୍ରୁ। ଇଏ ଆପଣଙ୍କର ହେବ ନାହିଁ। ଦୁଇଟା ସାରା ଫଲ୍ସ ହେବ ନାହିଁ ଆପଣଙ୍କର। ଆପଣଙ୍କର ଅପସନ୍ ନମ୍ବର ପିଲେ ଡି ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ମିଷ୍ଟେକ୍ରେ ଡି ଲେଖା ହେଇନି ଆପଣଙ୍କର। ଆପଣଙ୍କର ଷ୍ଟେଟମେଣ୍ଟ ଏ ହେଉଛି ଆପଣଙ୍କର ଟ୍ରୁ ଆଉ ବି ହେଉଛି ଆପଣଙ୍କର ଫଲ୍ସ ହେଇଯିବ। ବୁଝିପାରିଲେ ପିଲେ? ଆପଣଙ୍କର ଇଏ ହେଉଛି ଆପଣଙ୍କର ଠିକ୍ ହେବ, ଇଏ ଆପଣଙ୍କର ଭୁଲ ହେବ ଏଇ ଷ୍ଟେଟମେଣ୍ଟଟା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ଇଏ ଆପଣଙ୍କର OSSC traffic constable ଆପଣଙ୍କର ଏଇ କ୍ୱେଶ୍ଚନ୍ଟି ଆସିଥିଲା। 13 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲେ। Satkosia Gorge Wildlife Sanctuary is situated in which of the following district of Odisha? କ'ଣ କହିଲା ପିଲେ? ସେ କହିଲା, ସାତକୋଶିଆ ବନ୍ୟପ୍ରାଣୀ ଅଭୟାରଣ୍ୟ ଓଡ଼ିଶାର ନିମ୍ନଲିଖିତ କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁ ଜିଲ୍ଲାରେ ପିଲେ? ସଠିକ୍ ଆନ୍ସର୍ କେଉଁଟା ହେବ? ଇଏ ହେଉଛି ଆପଣଙ୍କର ଅନୁଗୁଳ ଜିଲ୍ଲା ପିଲେ। କେଉଁ ଜିଲ୍ଲା ପିଲେ? ଅନୁଗୁଳ ଜିଲ୍ଲା। ଅପସନ୍ ନମ୍ବର ଏ ହେଇଯିବ ପିଲେ କରେକ୍ଟ ଆନ୍ସର୍। ଆପଣଙ୍କର ଓଡ଼ିଶା ବିଏଡ଼୍ରେ ଆପଣଙ୍କର ଏ କ୍ୱେଶ୍ଚନ୍ଟି ଆସିଥିଲା 2018 ମସିହାରେ। Which river has origin from Gonasika Hill? ଆପଣଙ୍କର ଗନାସିକା ହିଲ୍ରୁ କେଉଁ ନଦୀ ଆପଣଙ୍କର ଉତ୍ପତ୍ତି ହେଇଛି? ସମସ୍ତେ ଜାଣିଛନ୍ତି ପିଲେ, ଇଏ ହେଉଛି ଆପଣଙ୍କର ବୈତରଣୀ। ଗନାସିକା ହିଲ୍ରୁ ଆପଣଙ୍କର କେଉଁଠି ଆପଣଙ୍କର? ଇଏ ହେଉଛି ଆପଣଙ୍କ ଗୁପ୍ତ ଗଙ୍ଗାରେ ଅଛି। ଆପଣଙ୍କର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏଇ ହିଲ୍ଟା ଅଛି ଆପଣଙ୍କର। ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଇଏ ଆପଣଙ୍କର OSSSC junior କ୍ଲର୍କରେ ଏଇ କ୍ୱେଶ୍ଚନ୍ଟି ଆପଣଙ୍କର ଆସିଥିଲା। ତାର 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which of the following option is not a tributary of Mahanadi river? ଏଇ ମଧ୍ୟରୁ କେଉଁଟା ଗୋଟେ ମହାନଦୀ ରିଭରର ଆପଣଙ୍କର ଶାଖା ନଦୀ ନୁହେଁ ବୋଲି ପଚାରୁଛି। କେଉଁଟା ହେବ ପିଲେ? ଜଙ୍କ ନା ଆପଣଙ୍କର ବେଟୁଆ ନା ଆପଣଙ୍କର ସେଓନାଥ ନା ଆପଣଙ୍କର ଟେଲ୍? ସଠିକ୍ ଆନ୍ସର୍ କେଉଁଟା ହେବ? କାରଣ ଦେଖନ୍ତୁ, ଜଙ୍କଟା ବି ଗୋଟେ ଆପଣଙ୍କ ଶାଖା ନଦୀ, ସେଓନାଥ ବି ଆପଣଙ୍କର, ଟେଲ୍ ବି ଗୋଟେ ଶାଖା ନଦୀ, କିନ୍ତୁ ଆପଣଙ୍କର ବେଟୁଆଟା ଆପଣଙ୍କର ନାହିଁ। ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଇଏ ହେଉଛି ଆପଣଙ୍କର ହାଇସ୍କୁଲ ଟିଚର୍ ଆପଣଙ୍କର ଆସିଥିଲା 2021 ମସିହାରେ ଏଇ କ୍ୱେଶ୍ଚନ୍ ଗୁଡ଼ା। ଟୋଟାଲ୍ ଆପଣଙ୍କର 15ଟି ସାରା କ୍ୱେଶ୍ଚନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। କେଉଁ ଟାଇପ୍ର କ୍ୱେଶ୍ଚନ୍ ପଡ଼ୁଛି ଆପଣମାନେ ଜାଣିପାରିଲେ। ତଳେ ଦେଖନ୍ତୁ, ଆପଣଙ୍କର ଆନ୍ସର୍ କି ରହିଲା। ଟୋଟାଲ୍ 15ଟି କ୍ୱେଶ୍ଚନ୍ ଆପଣଙ୍କର ଆନ୍ସର୍ କି ରହୁଛି। ଏବଂ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଏବଂ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।